ବାଦୁଡ଼ି ମାରିଲେ 5000 ଫାଇନ୍। ବାଦୁଡ଼ିଙ୍କ ସୁରକ୍ଷା ପାଇଁ ଏମିତି କିଛି ପଦକ୍ଷେପ ନେଇଛନ୍ତି କେନ୍ଦୁଝର ଜିଲ୍ଲା ତରମାକାନ୍ତା ଗାଁ ଲୋକେ। ଅସନ୍ତୁଳିତ ପରିବେଶ ଯୋଗୁଁ ପକ୍ଷୀ ସଂଖ୍ୟା ଲୋପ ପାଉଥିବା ବେଳେ ବାଦୁଡ଼ିଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ନିଜସ୍ୱ ପ୍ରଚେଷ୍ଟାରେ ଗଛ ଲଗାଇବା ସହ ଗଛ ଚାରିପଟେ ବୁଲାଇଛନ୍ତି ତାର ବାଡ଼।
କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ପରିବେଶ। ଗଛ ଡାଳରେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଝୁଲି ରହିଛନ୍ତି ବାଦୁଡ଼ି। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତର୍ମାକାନ୍ତ ଗାଁର। ପିଢ଼ି ପରେ ପିଢ଼ି ତର୍ମାକାନ୍ତ ଗାଁର କଣ୍ଢେଇବିରା ଶାଳରେ ରହି ଆସୁଛନ୍ତି ଲକ୍ଷାଧିକ ରଣଘଣ୍ଟା ପ୍ରଜାତିର ବାଦୁଡ଼ି। ଏହି ଶାଳର ପଶ୍ଚିମ ଦିଗରେ କଣ୍ଢେଇବୀରାଙ୍କ ମନ୍ଦିର ରହିଥିବା ବେଳେ ପୂର୍ବରେ ମା ତାରିଣୀଙ୍କ ମନ୍ଦିର ରହିଛି। ଲୋକେ ବାଦୁଡ଼ିଙ୍କୁ ଠାକୁର ଠାକୁରାଣୀଙ୍କ ଆଶ୍ରିତ ବୋଲି ବିଚାର କରୁଛନ୍ତି। ବାଦୁଡ଼ିଙ୍କ ସଂଖ୍ୟା ବଢ଼ିଲେ ତାଙ୍କ ମଳରୁ ବିଭିନ୍ନ ଫଳ ଫୁଲ ଗଛ ଅଙ୍କୁରିତ ହୋଇଥାଏ। ବାଦୁଡ଼ି ଯୋଗୁଁ ତର୍ମାକାନ୍ତ ଅଞ୍ଚଳରେ ମଧ୍ୟ ବିଭିନ୍ନ ବୃକ୍ଷ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ।
ଲକ୍ଷାଧିକ ବାଦୁଡ଼ି ରହୁଛନ୍ତି ଆଉ ଗ୍ରାମବାସୀ ଲୋକ ସମସ୍ତେ ମିଶିକିରି ଟିକେ କମିଟି ଗଠନ କରିକିରି ବାଦୁଡ଼ି ମାରିଲେ ସୁରକ୍ଷା ଦିଆଯାଉଛି ଆଉ ଚାନ୍ଦା କରିକିରି ଏ ଗଛ ଫଛ ବି ଲଗା ହେଉଛି।
ବାଦୁଡ଼ି ବହୁତ ବର୍ଷ ହେଲାଣି ସେମାନେ ରହିଛନ୍ତି। ତାଙ୍କୁ ସୁରକ୍ଷା ଏଇଠି ଗଛଲତା ଅଛି ବୋଲି ରହୁଛନ୍ତି। ଆଉ ଏଠି ଆମର କଣ୍ଢେଇବୀରା ମେଢ଼ ଅଛି, ତାରିଣୀ ମନ୍ଦିର ଅଛି, ଆହୁରି ଅନ୍ୟାନ୍ୟ ମେଢ଼ ବି ଅଛି। ବାଦୁଡ଼ି ପାଇଁ ସେ ସୁରକ୍ଷା ପାଇଁ ତ ସମସ୍ତଙ୍କୁ ଜଣାଉଛୁ ଆଜ୍ଞା।
ବାଦୁଡ଼ିଙ୍କ ସୁରକ୍ଷା ପାଇଁ 21 ଜଣିଆ କମିଟି ଗଠନ କରାଯାଇଛି। ପ୍ରତି ମାସରେ କମିଟି ମାଧ୍ୟମରେ ବୈଠକ କରି ବାଦୁଡ଼ିଙ୍କ ସୁରକ୍ଷା ପାଇଁ ପ୍ରତି ଘରୁ ପାଣ୍ଠି ସଂଗ୍ରହ କରାଯାଉଛି। ଗାଁ ଲୋକେ ବାଦୁଡ଼ିଙ୍କ ସୁରକ୍ଷା ପାଇଁ ନିଜସ୍ୱ ଅର୍ଥରେ ଏହି ଶାଳ ଚାରିପଟେ ତାର ବାଡ଼ ଘେରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଦୁଡ଼ିଙ୍କୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରୁଥିବା ବ୍ୟକ୍ତି କିମ୍ବା ଶିକାରୀଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ ଧାର୍ଯ୍ୟ କରିଛନ୍ତି ଗ୍ରାମବାସୀ।
ରମାକାନ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ଗ୍ରାମ ଏଇ ଗାଁରେ, ମୋ ଘର ଏଇ ଗାଁରେ। ବାଦୁଡ଼ି ଏଟା କେଉଁ ଆବାହନ କାଳରୁ ରହିଛନ୍ତି ତା ମଧ୍ୟ ଆମେ କଳ୍ପନା କରିପାରୁନୁ। କିନ୍ତୁ ଏ ବାଦୁଡ଼ି ହେଉଛି ବଡ଼ ବାଦୁଡ଼ି, ଯେଉଁଟା ରଣଘଣ୍ଟା କୁହାଯାଏ। ବର୍ତ୍ତମାନ ତ ଲକ୍ଷାଧିକ ବାଦୁଡ଼ି, ତେଣୁକରି ଏହାର ସୁରକ୍ଷା ବନ ବିଭାଗ ତରଫରୁ ଏବଂ ଗ୍ରାମବାସୀଙ୍କର ସହଯୋଗରେ ସୁରକ୍ଷା କମିଟି, ବନ ବିଭାଗ କମିଟି ଗଠନ କରାହେଇଛି।
ପକ୍ଷୀଙ୍କ ପ୍ରତି ଗାଁ ଲୋକଙ୍କର ଏପରି ଭଲ ପାଇବା ସତରେ ବିରଳ। ବାଦୁଡ଼ିଙ୍କ ସୁରକ୍ଷା ପାଇଁ ଆଗେଇ ଆସିଥିବାରୁ ତରମାକାନ୍ତବାସୀଙ୍କ ପ୍ରଶଂସା ସବୁରି ମୁହଁରେ। କେନ୍ଦୁଝର ବାଂଶପାଳରୁ ପବିତ୍ର ମୋହନ ପଲେଇ, ନ୍ୟୁଜ୍ 7।